ତାହେଲେ ତୁ ଆଉ ଇତିଶ୍ରୀ ବୋମା ଆଜି ସନ୍ଧ୍ୟାରେ ପାର୍ଟିକୁ ଚାଲିଯିବ?
ଇତିଶ୍ରୀ କୋଉ ବି ପାର୍ଟିକୁ ଯିବନି। ତୋର କୁଆଡ଼େ ଯିବା ଦରକାର ନାହିଁ।
ପ୍ରୋବ୍ଲେମ କ'ଣ? କାହିଁକି ଇତିଶ୍ରୀ ବୋମା ଯାଇପାରିବେନି?
ଆଗରୁ ବି ଆମ ପରିବାରର ନାଁ ବହୁତ ଉଜ୍ଜଳ ହେଇଯାଇଛି ରଞ୍ଜନ, ୟା ଯୋଗୁଁ ଆଉ ୟା ପରିବାର ମାନେ ପ୍ରଧାନ ଫ୍ୟାମିଲି ଯୋଗୁଁ। ଆଉ ନୁହେଁ ରଞ୍ଜନ, ମୁଁ ଚାହୁଁନି ଇଏ କୁଆଡ଼େ ଯାଉ, ୟାକୁ ଦେଖି ଲୋକେ ଚର୍ଚ୍ଚା କରନ୍ତୁ ଆଉ ଦାସ ପରିବାରର ବେଜିତ ହଉ।
ମମ୍, ପୁଣି ସେସବୁ ଆରମ୍ଭ କରନି। ସେ ବିଷୟରେ ମୁଁ ଆଗରୁ ସବୁ କଥା ହେଇସାରିଛି। ଯାହା କିଛି ବି ହେଇଛି ସେଥିରେ ଇତିଶ୍ରୀ କି ପବିତ୍ର ଆଣ୍ଟିଙ୍କ କିଛି ବି ଦୋଷ ନାହିଁ। ତେଣୁ ପ୍ଲିଜ୍ ବାରମ୍ବାର ଇତି ଆଉ ତାଙ୍କ ପରିବାରକୁ ଦୋଷ ଦେବା ବନ୍ଦ କର।
ମତେ ତ ତୁ ଚୁପ୍ କରେଇଦେବୁ ଆରବ, ହେଲେ ଦୁନିଆର ମୁହଁ ତୁ କେମିତି ବନ୍ଦ କରେଇବୁ?
ଦରକାର ନାହିଁ ଦାମିନୀ, ସମସ୍ତଙ୍କର ମୁହଁ ଆମେ ବନ୍ଦ କରିପାରିବାନି। ଯାହାର କହିବା କଥା ସେ କହିବେ, ସେଥିରେ ଆମର କିଛି ନେଣଦେଣ ନାହିଁ। ତା ପାଇଁ ଆମେ ଘରୁ ବାହାରିବା ବନ୍ଦ କରିପାରିବାନି କି ନିଜ ଜୀବନ ଜିଇଁବା ବନ୍ଦ କରିପାରିବାନି। ଇତିଶ୍ରୀ ବୋମା, ତମେ ଆଜି ଆରବ ସାଙ୍ଗରେ ପାର୍ଟିକୁ ଯିବ।
ମମ୍, ଆପଣଙ୍କ ପାଇଁ ବ୍ରେକଫାଷ୍ଟ ସର୍ଭ କରିବି? ଆରବ, ତମ ଟିଫିନ୍ ବକ୍ସ।
ହଉ, ଆରେ ହଁ, ମୁଁ ତ ଭୁଲି ହିଁ ଯାଇଥିଲି। Thanks.
ତମେ ଏବେ ବି ମୋ ଉପରେ ରାଗିଛ?
ରାଗିଛି? ମୁଁ କାହିଁ ତମ ଉପରେ ରାଗିବି? ତମେ ରାଗିଲା ଭଳି କିଛି କାମ କରୁଛ କି?
ନାଇଁ, ଇଏ ତମେ ଡ୍ୟାଡ଼୍ଙ୍କ ଆଗରେ ଯେମିତି କହିଲ ଯେ ମୁଁ ତମଠୁ ବି ଅଧିକା ବିଜି ରହୁଛି, ତେଣୁ ମୋତେ ଲାଗିଲା ତମେ କାଲିର କଥାକୁ ନେଇକି ଏବେ ବି ରାଗିଛ।
ଓ, ସେ କଥା? ଆରେ ନାଇଁ ଇତି, ବସ୍ ତମ ଗୋଡ଼ ଟାଣୁଥିଲି।
ଓ thank ଗଡ୍। ହେଲେ ମୁଁ ଭାବୁଥିଲି ତମେ ଏବେ ବି ମୋ ଉପରେ ରାଗିଛ।
ନାଇଁ ଇତି, ମୁଁ ତମ ଉପରେ ରାଗିନି। ଆରେ ମୋର ଡେରି ହେଲାଣି, ମୁଁ ଯାଉଛି। ହଁ।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ରାଘବ, ଆରବ, ତମେ ଯାଅ, ତମର ଡେରି ହଉଛି ନା। ତମେ Teacher aunty! Bablu, Pinki,
Teacher aunty,
Bablu, Pinki, ତମେ ଦି ଜଣ ଏଠି କଣ କରୁଛ?
ଟିଚର ଆଣ୍ଟି, ତମେ ତ ଆଜି ଆମ ପାଖକୁ ଆସିଲନି, ସେଇଥିପାଇଁ ମାମୁଁ ଆମକୁ ଆଜି ତମ ପାଖକୁ ନେଇ ଆସିଲେ।
ଗୋଟେ ମିନିଟ୍ ବବଲୁ, ପିଙ୍କି, ତମ ମାମୁଙ୍କ ସହିତ ମୋର କିଛି କଥା ଅଛି। ରାଘବ, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ପିଲାମାନଙ୍କୁ ଏଠି କାହିଁକି ନେଇକି ଆସିଛ?
ତମେ ଯଦି ଜିଦ୍ ନ କରି ଆଜି ଗ୍ୟାରେଜ ଚାଲି ଯାଇଥାନ୍ତ, ତାହେଲେ ପିଲାମାନଙ୍କୁ ମୋତେ ଏଠିକି ଆଣିବାକୁ ପଡ଼ିନଥାନ୍ତା। ଇତିଶ୍ରୀ ମ୍ୟାଡ଼ାମ୍,
ତମକୁ ମୁଁ କହିଥିଲି ନା ରାଘବ, ଆରବ ମୋ ଉପରେ ସନ୍ଦେହ କରୁଛନ୍ତି ବୋଲି।
ସେସବୁ ମୋତେ କିଛି ଫରକ ପଡ଼େନି। ପିଲାମାନେ ତମକୁ ମିସ୍ କରୁଥିଲେ। ତମକୁ ମୁଁ କହିଥିଲି ମୋର କିଛି କାମରେ ମୋତେ ଆଜି ବାହାରକୁ ଯିବାକୁ ପଡ଼ିବ, ତେଣୁ ବବଲୁ ଆଉ ପିଙ୍କିଙ୍କର ଦେଖାଶୁଣା ତମକୁ କରିବାକୁ ହେବ। ବବଲୁ, ପିଙ୍କି, ବବଲୁ, ପିଙ୍କି, ମୁଁ ଆଜି କିଛି କାମରେ ବାହାରକୁ ଯାଉଛି। ମୁଁ ଫେରିବା ଯାଏଁ ତମେ ଟିଚର ଆଣ୍ଟିଙ୍କ ପାଖରେ ରହିବ, ତାଙ୍କରି ଘରେ।
ୟେସ୍! ରାଘବ, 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 ମୋ କଥା ଶୁଣ। ରାଘବ, ମୋ କଥା ଶୁଣ। ରାଘବ, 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 ମୋ କଥା ଶୁଣ। ଏ ପିଲାମାନଙ୍କୁ ଛାଡି କୁଆଡେ ଯାଉଛ? ରାଘବ!
ଥିଲେ ସୂରୁଜ ଚାନ୍ଦ ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ। ଓ ଆକାଶେ ଥିଲେ ସୂରୁଜ ଚାନ୍ଦ ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ। ଚାନ୍ଦ ସୂରୁଜଠୁ ପୁଣ୍ୟ ତ ସିନ୍ଦୁର, ସାତ ଜନମକୁ ଲକ୍ଷ୍ମଣର ଗାର, କିଏ ପୋଛି ଦେବ ଏଇ ଗାର କହ, ଏ ତ ପବିତ୍ର ପ୍ରମାଣ ସମ୍ପର୍କର।
ତମେ ସିନା ମତେ ମୋ ପ୍ରଶ୍ନର ଉତ୍ତର ଦେଲନି, ହେଲେ ମତେ ମୋ ପ୍ରଶ୍ନର ଉତ୍ତର ମିଳିଯାଇଛି ଶୋଭରାଜ। ମୁଁ ଯୋଉ ଉତ୍ତର ଖୋଜୁଥିଲି ସେଇଟା ଆଜି ତମର ଦ୍ୱିତୀୟ ସ୍ତ୍ରୀ ରୂପରେ ମୋ ସାମ୍ନାକୁ ଆସିଗଲା।
ସିନ୍ଦୁରର ଅଧିକାର।
ମୁଁ କାମ୍ୟା ପ୍ରଧାନ, ଆପଣଙ୍କ ପୁଅ ଶୋଭରାଜଙ୍କର ଦ୍ୱିତୀୟ ସ୍ତ୍ରୀ। ମୋତେ କହିଥିଲେ ସେ ମୋତେ ବାହା ହେଲା ପରେ ପବିତ୍ରାକୁ ଡିଭୋର୍ସ ଦେବେ ବୋଲି।
ତୁ ଏ କ'ଣ କରୁଛୁ ପବିତ୍ରା?
ଅପା, ଏତେ ବର୍ଷ ପରେ ମୁଁ ଗୋଟେ ଭଲ କାମ କରିଛି। ଏବେ ମୋ ଜୀବନରେ କୌଣସି ଭୁଲ ପାଇଁ ଆଉ ଜାଗା ନାହିଁ।
ଭୁଲ ହଉ କି ଠିକ୍, ଶୋଭରାଜ ତ ସ୍ୱାମୀ ଥିଲେ ନା। ଏବେ ତ ତୁ ସବୁ ଠିକ୍ କରୁଛୁ ନା। ତ ଏତେ ବର୍ଷ ତଳର କଥାକୁ, ଏତେ ସବୁ ଭୁଲକୁ ତୁ ଭୁଲି ଯା ନା।
ଅପା, ଆଜି ଏତେ ବର୍ଷ ପରେ ମୁଁ ଶୋଭରାଜଙ୍କ ଭୁଲକୁ ତ କ୍ଷମା କରିଦେବି, ହେଲେ ବହୁ ବର୍ଷ ତଳେ ସେ ମୋ ସାଥିରେ ଯାହା କରିଥିଲେ ସେଇଟା ମୁଁ କେବେ ଭୁଲି ପାରିବିନି। ସେ କ୍ଷତ ବହୁତ ଗଭୀର ଅପା, ଯାହାର ଦରଜ ସାରା ଜୀବନ ରହିବ।
ପବିତ୍ରା, ମୁଁ ତୋର ବଡ଼ ଭଉଣୀ ଭଳିଆ, ତୋତେ ଠିକ୍ ପରାମର୍ଶ ଦେବା ମୋର ଦାୟିତ୍ୱ। ଆଉ ସେଇଟା ତୁ ମାନିବୁ କି ନ ମାନିବୁ ତୋ ଉପରେ ନିର୍ଭର କରୁଛି। ଏମିତିରେ ବି ପବିତ୍ରା, ତୁ ଏବେ ଯେଉଁ ସାହସ ଦେଖେଇଛୁ ନା, ତୋତେ ମାନିବାକୁ ପଡ଼ିବ। ହେଲେ ଏହାପରେ ତୁ ଯେମିତି ପଛଘୁଞ୍ଚା ନ ଦଉ।
ଅପା, ବହୁ ବର୍ଷ ତଳେ କାମ୍ୟା ମୋଠୁ ଶୋଭରାଜକୁ ତ ଛଡ଼େଇ ନେଇଥିଲେ, ତା ସହ ସେ ମୋ ଆବେଗ ସହ ଖେଳିଲେ, ମୋ ଭଲ ପଣିଆର ଭୁଲ ଫାଇଦା ଉଠେଇଲେ, ଆଉ ଧୀରେ ଧୀରେ ଚାଲାକିର ସହ ମୋଠୁ ମୋର ସବୁ ଅଧିକାର ବି ଛଡ଼େଇ ନେଲେ। ଏବେ ତମେ ଖାଲି ଦେଖି ଚାଲ ଅପା, କାମ୍ୟା ମୋଠୁ ଯୋଉ ଜିନିଷ ସବୁ ଛଡ଼େଇ ନେଇଥିଲେ, ମୁଁ କେମିତି ତାଙ୍କଠୁ ସବୁ କିଛି ଫେରେଇ ଆଣୁଛି, ଯାହାର ଆରମ୍ଭ ଆଜି ହେଇସାରିଛି। ଏବେ କାମ୍ୟା ପସ୍ତେଇବେ। ବହୁ ବର୍ଷ ତଳେ ସେ ମୋ ସାଥିରେ ଏମିତି କାହିଁକି କରିଥିଲେ।
କଣ ହେଲା ଟିଚର ଆଣ୍ଟି, ତମେ ଏଠି ଠିଆ ହେଇଛ କଣ ପାଇଁ?
ହଁ ଟିଚର ଆଣ୍ଟି, ତମେ ଆମକୁ ତମ ଘର ଭିତରକୁ କାହିଁକି ନେଇକି ଯାଉନ?
ମୁଁ ତମକୁ ମୋ ଘର ଭିତରକୁ ନେଇପାରିବିନି।
ନେଇପାରିବନି କାହିଁକି? କଣ କିଛି ଅସୁବିଧା ଅଛି କି?
ଅସୁବିଧା ତ ଅଛି। ମୁଁ ଅନ୍ୟମାନଙ୍କୁ କ'ଣ କହିବି? ତମେ ଦି ଜଣ କିଏ?
ସେଥିରେ କି କଷ୍ଟ ଅଛି? ତମେ କହିଦବ କି ମୁଁ ପିଙ୍କି ଆଉ ଏ ବବଲୁ।
କଥା ସେଠି ନାହିଁ ପିଙ୍କି। ଛାଡ଼, ମୁଁ ତମକୁ ବୁଝେଇ ପାରିବିନି। ହେଲେ ତମ ଦି ଜଣଙ୍କୁ ମୋ ଘରକୁ ନେବା ମୋ ପାଇଁ ବହୁତ କଷ୍ଟ।
ମାମୁଁ କୁହନ୍ତି ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଛି। ତମେ ତମ ପ୍ରୋବ୍ଲେମଟାକୁ ମତେ କହୁନ, କାଳେ ମୁଁ ସଲ୍ୟୁସନ ବାହାର କରିଦେବି।
ବବଲୁ, ମୋର ଯିଏ ଶାଶୁ ନା, ସେ ବହୁତ ରାଗି। ଆଉ ତମେ ଦି ଜଣ ଘରକୁ ଗଲେ ସେ ତମକୁ ପସନ୍ଦ କରିବେନି।
କାଇଁ ପସନ୍ଦ କରିବେନି?
ପିଙ୍କି, ମୋର ଯୋଉ ଶାଶୁ ନା, ସେ ବହୁତ ଷ୍ଟ୍ରିକ୍ଟ, ପୁରା ତମ ସ୍କୁଲର ପ୍ରିନ୍ସିପାଲଙ୍କ ଭଳି। ଆଉ ଦୁଷ୍ଟ ହେଲେ କି ବଡ଼ ପାଟି କଲେ ତାଙ୍କୁ ଜମା ବି ଭଲ ଲାଗେନି। ଆଉ ମୁଁ ତମ ଦି ଜଣଙ୍କୁ ଯେତିକି ଜାଣିଛି, ତମେ ଦି ଜଣ ତ ଗୋଟେ ଜାଗାରେ ଚୁପ୍ ହେଇକି ବସିବା ପିଲା ନୁହଁ।
ତାହେଲେ ଆମେ କ'ଣ କରିବା ଟିଚର ଆଣ୍ଟି? ଏବେ ତ ଆମେ ଘରକୁ ବି ଫେରି ଯାଇପାରିବାନି, ମାମୁଁ ତ ଚାଲିଗଲେଣି।
ବବଲୁ, ପିଙ୍କି, ଆମେ ନା ଗୋଟେ ଖେଳ ଖେଳିବା।
ଖେଳ?
କେଜାଣି କ'ଣ ହବ, କେମିତି ମୁଁ ଏସବୁ ହ୍ୟାଣ୍ଡେଲ୍ କରିବି।